ସମସ୍ତଙ୍କୁ ରଥଯାତ୍ରା ପାଇଁକି ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଯାହା ବି କରନ୍ତି, ଆମ ଭଲ ପାଇଁକି ହିଁ କରନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ଭାଇରସ୍ ଠାରୁ ଆମକୁ ଯେତେ ଶୀଘ୍ର ମୁକ୍ତି ଦେବେ, ଆମେ ସୁରୁଖୁରୁରେ ଆମ ନର୍ମାଲ ଲାଇଫକୁ ଫେରିପାରିବା। ଆଉ ଆଜିର ଗୋଟେ ଏତେ ପବିତ୍ର ଦିନରେ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ରହିଲି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର। ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ରଥଯାତ୍ରା କହିଲେ ମୋତେ ପିଲାଦିନର ସ୍ମୃତି ମନେ ପଡ଼େ। ବାପାଙ୍କ ସାଙ୍ଗରେ କାଖ ହେଇ ସେ ଚକା ଆଖିକୁ ଦେଖିବା ଆଉ ସେଠୁ ବେଲୁନ କିଣିବାର ଖୁସି ହିଁ କିଛି ଅଲଗା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ସେଇ ଖୁସି ସମସ୍ତଙ୍କ ଜୀବନରେ ଭରିଯାଉ ଆଉ ସମସ୍ତେ ସବୁବେଳେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁମନ ଆଉ ଆପଣମାନଙ୍କର ପ୍ରିୟ ସୁଭଦ୍ରା। ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର, ମୁଁ ଜ୍ୟୋତି। ରଥଯାତ୍ରା ଅବସରରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଶୁଭ ସକାଳ। ରଥଯାତ୍ରାର ଏହି ପବିତ୍ର ଅବସରରେ ମୁଁ ଆପଣମାନ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ। ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ।